ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା ମର୍ଣ୍ଣିଂରୁ। ଆଉ ତ ମର୍ଣ୍ଣିଂରୁ ତ ଫାଷ୍ଟ ଆମର ସକାଳ ଖାଇବା ତ ତିଆରି ହେଉଛି। ତ ଆଳୁ ବିନ୍ ଛୁଇଁ ଭଜା ହେଇଛି, ଭଜା ହେଇସାରିଲାଣି ଆଉ ରୁଟି ଏଇଠି ହେଇସାରିଲାଣି। ନିଖିଲ ବାବା ପାଖକୁ ତ ଖାଇବା ପଳେଇଲାଣି। ତ ବର୍ତ୍ତମାନ ମୁଁ କାଟିଛି ଆଳୁ, ପୋଇ, ବୋଇତାଳୁ, ଜହ୍ନି ସବୁ ପଡ଼ିକି ଗୋଟେ ମଖା ମଖା ଭାବରେ ତରକାରୀ ହେବ। ଆଉ ତ କଟା ତ ସରିଲାଣି, ଦେଖନ୍ତୁ ଏପଟେ। ତ କଟା ସରିଲାଣି ଆଉ ସେଟା ବି ତରକାରୀ ହେବ। ମାନେ ସକାଳରେ ପଖାଳ ଖାଇବୁ ଆଉ ପ୍ଲସ୍ ଯେଉଁ ଦ୍ୱିପହରେ ଖାଇବା ହେବ, ତ ସବୁ ଦୋକାନ ପିଲାମାନେ ସମସ୍ତେ ଖାଇବେ ଆଉ ସେ ତରକାରୀଟା ହେବ। ହେଲା ପରେ ତ ତାପରେ ଅପାଙ୍କର ମୋର ପଖାଳ ଖାଇବୁ ଆଉ ତାପରେ ଦ୍ୱିପହରେ ରୋଷେଇ ବି ହେବ। ଆଉ ମିଠିର ତ ଆଜି ଲାଷ୍ଟ ଏକ୍ଜାମ୍ ଅଛି ଆଉ ମିଠି ତ ଆସିନି। ମିଠି ଆସିଲେ ତ ସେ ଆମ ସହିତ ପଖାଳ ଖାଇବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏକୁ ଯେଉଁ ପରିବା କଟା ହେଇଛି ତ ବର୍ତ୍ତମାନ ଫ୍ରିଜ୍ ଭିତରେ ଧୋଇଦେବା। ଧୋଇଲା ପରେ ତ ଅପା ଚୁଲିରେ ତ ରୁଟି କରୁଛନ୍ତି। ରୁଟି ବେଲିକି ତ ମୁଁ ରୁଟି ଦେଇଦେଲିଣି। ତ ରୁଟି ବେଲିକି ଦେଲା ପରେ ତ ଅପା ବର୍ତ୍ତମାନ ଚୁଲିରେ ରୁଟି କରୁଛନ୍ତି ଆଉ ମୁଁ ବର୍ତ୍ତମାନ ତାକୁ ପରିବା ଗୁଡ଼ାକ ଧୋଇକି ଦେଇଦେବି। ଧୋଇଲା ପରେ ଅପା ବସିବେ। ଆଉ ଏଠି କିଛି ଶାଗ ଆସିଛି ତ ହାଟରୁ, ମୁଁ ଦେଖିଦେଉଛି। ତ ଏହା ଶାଗଟା ବାଛିବା ଆଉ ଘାସ ଫାସ କ'ଣ ଅଛି ତ ବାଛିବା। ତ ଦ୍ୱିପହର ପାଇଁ ଶାଗଟା ଭଜା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ଗୁଡ଼ାକ ଧୋଇଦେବା। କ'ଣ କରିବ? ଦଉଛି ଦଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଧୋଇଦେବା ପରିବା। ତ ବଢ଼ିଆ ଲାଗିବ ପୋଇ। ତ ହାଟରୁ ଆସିଥିଲା ପୋଇ, ବୋଇତାଳୁ, ଆଳୁ, ବାଇଗଣ ସବୁ ପଡ଼ିକି, ଜହ୍ନି ପଡ଼ିକି ତ ତରକାରୀ ତ ବହୁତ ସୁନ୍ଦର ଲାଗେ ପଖାଳ ଖାଇବା ପାଇଁ। ଆଉ ତ ବର୍ତ୍ତମାନ ଧୋଇଦେବି ଆଉ ତାକୁ ଚୁଲିରେ ବସିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇରୁ ପଳେଇ ଆସିଲି ଆଉ ତ ବର୍ତ୍ତମାନ ତାକୁ ଧୋଇଦେବା। ତ ଏଇଠି ହେଇଥିଲା ତ ସକାଳରେ ବିନ୍ ଛୁଇଁ ଆଳୁ ଭଜା ହେଇଛି, ତ ରେଡ଼ି ହେଇସାରିଲାଣି। ତ ଦେଖେଇ ଦେଉଛି ଆପଣଙ୍କୁ। ତ ଏ ତ ଭଜା ହେଇଥିଲା ସକାଳେ, କେବଳ ନିଖିଲ ବାବା ହିଁ ଖାଇଛନ୍ତି, ଆଉ ଖାଇନାହାନ୍ତି, ତ ସବୁ ଖାଇବେ। ତ ବର୍ତ୍ତମାନ ତାକୁ ଛାଣିଦେବା, ଛାଣି ଦେଇକି ଆପଣଙ୍କୁ ଦେବା ବସେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଛାଣିଦେଲି। ତ ବର୍ତ୍ତମାନ ଚୁଲିରେ ନେଇକି ତ ବସିବ। ଚାଲନ୍ତୁ ବର୍ତ୍ତମାନ ଯିବା ଚୁଲି ପାଖକୁ। ତ ବର୍ତ୍ତମାନ ଆମ ମିଠିର ତ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ତ ସରିଗଲା, ତ ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ସ୍କୁଲରୁ ଆସିଲେ ଆଉ ତ ଛୁଆମାନେ ଏଠି ବର୍ତ୍ତମାନ ଟିଭି ଦେଖୁଛନ୍ତି। ଆଉ ଏଠି ତ ଆମର ଦେଖନ୍ତୁ, ଏଠି ଆମର ଅଟା ଦଳା ହେଉଥିଲା, ତ ସବୁ ପଡ଼ିଛି, ତାକୁ ଉଠେଇବି। ଆଉ ତ ମା ଆମର ଲିମ୍ବ ପିତା ବାଛୁଛନ୍ତି।
ନିମ ଶାଗ ଖଟା ଡାଲମା, ନିମ ଶାଗ ଖଡ଼ରା, ନିମ ଶାଗ ଭଜା, ପଖାଳ ଭାତ।
ତ ଲିମ୍ବ ଶାଗ ମା ଆଣିଛନ୍ତି ତୋଳିକି, ତ ତାକୁ ଆମର ଧୁଆଁ ହେଉଛି, ଖରାରେ ଶୁଖା ହେବ। ତ ଚୁଲିରେ ଏଠି ଆମର ତରକାରୀ ବସିନି, ବସିବ। ତ ଚାଲନ୍ତୁ ବର୍ତ୍ତମାନ ଆଣିବା। ତ ବର୍ତ୍ତମାନ ଏଇସବୁ ନେଇକି ତ ତରକାରୀ ବସେଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ପୋଇ ତରକାରୀ ତ ବସିଗଲାଣି।
କାଲି ବୁବୁନଠୁ 7ଟାରୁ ପରୀକ୍ଷା ଷ୍ଟାର୍ଟ, ତ 7ଟାରୁ 11ଟା ମାନେ ମୋତେ ଜଗିବାକୁ ପଡ଼ିବ। କାଶ ହେଉଛି, ନିଶ୍ୱାସ ନେଇପାରୁନି, ତାକୁ ଛାଡ଼ିବୁ କେମିତି ମଣିଷ? କାମ ସାରି ବହୁତ ଉଠିକି ଯିବି 7ଟାରେ ତା ସାଙ୍ଗରେ, ପୁଣି ଆସିବି 11ଟା।
ପୋଇ ବସିଛି ଏମିତି।
ହଁ।
ମା ପୁଅ ଝିଏ ପଡ଼।
ଆଉ କ'ଣ, ସେ ଝିଅ ତାର ଥିବ, ମୁଁ ସେ କାମ ଦାମ ସାରି ଦେଇକି ଯୋଉ ଆସନ୍ତି ଠାକୁର ପୂଜା ଫୂଜା କରିଦେଇକି 7ଟା ସୁଦ୍ଧା ପଳେଇନେ ତା କତିରେ ବସିକି ସେ ପିଣ୍ଡାରେ ବସିବାକୁ ପଡ଼ିବ। କାଶୁଛି, ବାନ୍ତି କରୁଛି, ନିଶ୍ୱାସ ବନ୍ଦ ହେଇଯାଉଛି, ମୋତେ ଡର ମାଡ଼ିବ, ତାକୁ ଛାଡ଼ିବ କିଏ? ହଁ, ମାଇଁ ରହିବ।
ଯିଏ ଯେତେ ରହିନେ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଖାଇବା ବନା ହେଇଗଲା। ଆଉ ତ ଖାଇବା ପାଇଁ କ'ଣ କ'ଣ ହେଇଛି ଦେଖନ୍ତୁ ଏଠି। ରିଙ୍କି, ଏପଟେ ଲାଇଟ୍ଟା ଦେନି। ରିଙ୍କି, ହାଏ ରିଙ୍କି, ଲାଇଟ୍ଟା ଦେବି। ତ ଛୁଇଁ ଆଳୁ ଭଜା ହେଇଛି ଏଠି, ପୋଇ ତରକାରୀ, ମିକ୍ସଚର୍ ଅଛି, କାଙ୍କୁଡ଼ି, ଆମ୍ବ ଚଟଣି, ବଢ଼ି ଚୁରା, ତ ପଖାଳ ତ ଖାଇବା ବର୍ତ୍ତମାନ। ତ ସ୍ପେଶାଲି ଆଜି ତ ହେଉଛି କି ପଖାଳ ଦିବସ। ଆଉ ପଖାଳ ଦିବସ ପାଇଁ ତ ସ୍ପେଶାଲି ଖାଇବା ହେଇଛି ଆଜି। ତ ସମସ୍ତେ ବର୍ତ୍ତମାନ ଖାଇବୁ।
ଖା ଖା ମିଠି। ହଁ, କରିସାରିଲେଣି।
ତ ବର୍ତ୍ତମାନ ସମସ୍ତେ ଖାଇବୁ।
ବୁବୁନ, ପାଣି ବୋତଲଟା ଟିକେ ନେଇ ଆସନ୍ତୁ ତ।
ଛେନା ଗୁଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନିଖିଲ ଦେଖନ୍ତୁ ଏଠି ବସିଗଲାଣି ମୋତେ ହେଲ୍ପ କରିବା ପାଇଁ ପନିର ରୋଲ୍ ପାଇଁ। ଆଉ ତ ପନିର ରୋଲ୍ ପାଇଁ କ'ଣ କ'ଣ ମୁଁ ନେଇଛି, ଟିକେ ଗୋଟେ ସେକେଣ୍ଡ। ପନିର ରୋଲ୍ ପାଇଁ ତ କ'ଣ ଦେଖନ୍ତୁ, ନୀତିଶ କ'ଣ ହେଉଛି ଆଉ ଏପଟେ ନିଖିଲ କ'ଣ ହେଉଛି। ତ ଟିକେ ସାଇଲେଣ୍ଟ ହେଇ ବସ କରୁଛି। ତ ବନ୍ଧାକୋବି ନେଇଛି ଆଉ ଏଠି କିଛି ପନିର ନେଇଛି, ରହ ଟିକେ, ଗାଜର ନେଇଛି, ପିଆଜ ନେଇଛି ଆଉ ଏଠି ଧନିଆ ପତ୍ର ଅଛି ଆଉ ତ ଏଠି ପିଆଜ ଅଛି। ତ ଚାଲନ୍ତୁ ବର୍ତ୍ତମାନ ପନିର ରୋଲ୍ ପାଇଁ କାଟାକଟି କରିବା।
ଆଗେ ମୋର ଟିକେ ଗାଜରଟା ଚୋପା ଛଡ଼େଇ ମୁଁ
ଧନ, ଗାଡ଼ି ନେଇକି ଆସିବୁ ଗାଡ଼ି। ଆଇଥିଆ ପିଆଜ ଛଡ଼େଇ ଦେବୁ, ପିଆଜ ଏ ମୂଳା ଛଡ଼େଇ ଦେବୁ, ମୂଳା ଛଡ଼େଇ। ହାଏ। ହାଏ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋ ଦେହ ଟିକେ ଖରାପ ହେଇଯାଇଛି, ମୋତେ ଜ୍ୱର ହେଇଛି। ମୋତେ ଧନ କହିଦେ, ମୋତେ ଜ୍ୱର ହେଇଛି। ମୁଁ ଅଙ୍ଗନବାଡ଼ି ଯିମି, ପାଠ ପଢ଼ିମି, ସ୍କୁଲ ଯିମି, ସ୍କୁଲ ପଳେଇ ଆସିମି, ଅଣ୍ଡା ଛତୁ ଆଣିମି, ଅଣ୍ଡା ଛତୁ ଆଣିମି, ଏଇ ପାଟିରେ ଖାଇବି, କୋଉ ପାଟିରେ ଖାଇବୁ? ହଁ, କେମିତି ଖାଆନ୍ତି? ତ ଦାନ୍ତ କାଇଁ? ତମ ଦାନ୍ତ ସେଠି ଅନେକ ସାମ୍ନାକୁ ଯିବ କାଇଁ? ଆଖି କାଇଁ? ସେଠି ସେଠି ଆଗକୁ ନେଇ। ନାକ କାଇଁ? ଗାଲ କାଇଁ? କାନ କାଇଁ? ମୁଣ୍ଡ କାଇଁ? ଚୁଟି କାଇଁ? ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସୋନୁ ଭାଇ ରାଗି ଯାଇଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ବନ୍ଧାକୋବି ଏଠି କଟା ହେଇଗଲା, ଆଉ ତ ଏଠି ପନିର କଟା ହେଇଗଲା, ଧନିଆ ପତ୍ର, ପିଆଜ, ଗାଜର ତ ସବୁ ରେଡ଼ି ହେଲା। ଆଉ ତ କେବଳ ମଇଦାରେ ବର୍ତ୍ତମାନ ଅପା ଦଳୁଛନ୍ତି, ତ ଦଳା ହେଉଛି ବର୍ତ୍ତମାନ। ତ ହବ ଆମର କାଢ଼ ଅପା। ଆଉ ତ ବର୍ତ୍ତମାନ ଷ୍ଟାର୍ଟ ହବ ମସଲା ତିଆରି। ତ ଫାଷ୍ଟ କଢ଼େଇ ବସେଇବା, ବସେଇଲା ପରେ ତାପରେ ଆମେ ରିଫାଇନ୍ ଦେଇକି ତ ପରିବା ସବୁ ପକେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପଳେଇ ଆସିଲି ମୁଁ ଆଉ ରୋଷେଇ ଘରକୁ। ଆଉ ଗ୍ୟାସ୍ ଅନ୍ କରି ତ କଢ଼େଇ ବସେଇ ଦେଇଛି, ବସେଇ ଦେଇକି ଟିକେ ରିଫାଇନ୍ ଦେଇଦେଇଛି। ତ ରିଫାଇନ୍ ଦେଲା ପରେ ତ ଏଠି ଯେଉଁ ବନ୍ଧାକୋବି ଗାଜର କଟା ରଖିଛି, ଆଉ ଯେଉଁ ପନିରଟାକୁ ଆଗେ କ'ଣ କରିବା ନା ଭାଜି ନେବା। ପନିର ଭାଜିଲା ପରେ ତାପରେ ପିଆଜ, ବନ୍ଧାକୋବି, ଗାଜର ସବୁ ଦେବା। ଦେଲା ପରେ ମସଲା ତିଆରି କରିବା ତ ରୋଲ୍ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତେଲ ତ ତାତିଗଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପନିର ଦେଇଦେଲି। ପନିରଟାକୁ ବ୍ରାଉନ୍, ହାଲକା ବ୍ରାଉନ୍ କଲର୍ ଟିକେ ଭାଜିକି କାଢ଼ିଦେବା। ହେଇଗଲେ ତ ତାପରେ କ'ଣ କରିବା ନା ବାକି ପିଆଜ ଫିଆଜ ଦେବା। ଏଇଟା ସାମ୍ନାରେ ଥିବା କୋଉଟା ଜରିଟାକୁ କାଟିଦେବୁ, ଉଠି କାଟିଦେବୁ ଜରିଟାକୁ ନହେଲେ। ତ ବର୍ତ୍ତମାନ ନିଖିଲ ରାଗିଥିଲା ଆଉ ଆସିଗଲା। ଆଉ ଗାଜର ବର୍ତ୍ତମାନ କାଟିକି ଦେଉଛି। ଆଣ ଧନ, ଆଣ ଆଣ, ଉଠେଇକି ଆଣ ଦେ। ଏଥିରେ ଉଠେଇ ଦେ, ଉଠେଇ ଦେ। ନେ, ମୁଁ ପା ପନିର ଭାଜୁଛି, ଦେ ଜଲ୍ଦି ଦେ। ନେ, ସେଟା ମୋ ହାତକୁ ଦେ, ମୋ ହାତକୁ ଦେ। ସେଟା ଭାଜି ଏଇଟା ଉଠେଇ ଦେ, ଉଠେଇ ଦେ। ସେମିତି ନୁହଁ, ହାତ ମୁଠାରେ। ଧନ, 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 ଏ ଚୋପାଟା ଉଠେଇ ଦେ ବାବା, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ ଧନ ବା, ଉଠେଇ ଦେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପନିର କେତେ ବାଟ ଗଲା। ତାକୁ ଧୁଆ, ଧୁଅ, ଧୁଅ, ଚିପୁଡ଼ିକି ପକେଇବି।
ଏଇଟା ପାଣି ଦେଇ
ତୁ ହାତ ଧୋଇ ଯା। ଏଇ ଭିତରେ ଚିପୁଡ଼ି ହେଲା। ପାଣି ଦବୁନି। ଧନ, ସେଠି ପାଣି ଦେଇକି ଧନିଆ ପତ୍ର ଧୋଇବ ଦେ। ଥାଉ, ହେଇଗଲା, ହେଇଗଲା, ଏବେ ଫୋପାଡ଼ି ଦେ। ତ ନିଖିଲ ତ ପଳେଇ ଆସିଲା ତା ମାମାକୁ ହେଲ୍ପ କରିବା ପାଇଁ। ତ ବର୍ତ୍ତମାନ ଗାଜର ଧୋଇକି ତ ଛାଣୁଛି। ହଁ, ଦେ ଦେ ଦେ, ଏବେ ଦେ। ଧନିଆ ପତ୍ର ଧୋଇବା, ପାଣି ଦେ ତା ଦେହରେ। ଦେ, ଥାଳିରେ ଦେ। ଯାକୁ ବସି ଟିଭି ଦେଖିଲା, ମୋ ସରୁ ଖାଇବ ହେଲା। ଥାଉ, ଲାଗନା ଲାଗନା ବାବୁ, ଲାଗନା। ନେବେ। ଧନିଆ ପତ୍ର ତ ମୁଁ ଏଠି ଭିଜେଇ ଦେଲି ଆଉ ତ ଧୋଇଦେଲା ପରେ ତ କୁଚେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ପନିର ତ ହେଇ ଆସିଲାଣି ଆଉ ତ ବର୍ତ୍ତମାନ କାଢ଼ିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବନ୍ଧାକୋବି ମୋର ରେଡ଼ି ହେଲାଣି। ବନ୍ଧାକୋବି ଗାଜର ତ ହେଇଗଲାଣି, ତ ପନିର ବି ଭାଜି ରଖିଦେଇଛି। ବର୍ତ୍ତମାନ ସବୁ ମସଲା ଦେବା, ଦେଲା ପରେ ତ ଅଫ୍ କରିଦେବା। ତ ବର୍ତ୍ତମାନ ଟମାଟୋ ସସ୍ ଦେବା। ଚକୋଲେଟ୍ ଖାଇବୁ? ହଉ, ତୁ ଅଲଗା ଚକୋଲେଟ୍ ଅଛି, ତାକୁ ଟାଣିଦେ। ତ ବର୍ତ୍ତମାନ ଗ୍ରୀନ୍ ଚିଲି ସସ୍ ଦେବା। ବେଲନି।
ପାଣିଟା ପୁରେଇଲୁ?
ନା, ଦେଇନି, ପରେ ରଖିବି ତାଙ୍କୁ।
ୟାର ଉଷୁମ ପୁରଉଛି ନା ତାର ଥଣ୍ଡା ପୁରଉଛି?
ସେ କ'ଣ କୁହନି, ତାଙ୍କୁ ଖାଇବାକୁ ଦେଇ ଶୋଇ ପକାଏ, ଭାରି ବିରକ୍ତ କରୁଛନ୍ତି। ତ ଏଇଟା ବର୍ତ୍ତମାନ ଜିରା ଗୁଣ୍ଡ ଦେବା। ବିରକ୍ତ କରିଲେନି ନା, ତାକେ ଇଆ କଥା ଶୋଇ ପକେଇ ଦେଇ ଶାନ୍ତି ଲାଗିବ, ତାକୁ ଆଡାପ୍ସନ୍ କରିଦେବି। ତ ତାପରେ ଦେବା କି ଜିରା ଗୁଣ୍ଡ ପରେ ତ ଧନିଆ ଗୁଣ୍ଡ ଦେବା।
ଏତିକି ପନିର କଣ ହେଲା?
ଆମେ ଖାଇବି ଏତିକି ବା କେତେ କି ଆମେ ମିଠି କ'ଣ ତାର ନେଇ ଖାଇଛି ଅଳ୍ପ। ତ ଫ୍ରେଣ୍ଡ, ଧନିଆ ଗୁଣ୍ଡ ଦେଇଦେଲେ, ତ ବ୍ଲାକ୍ ସଲ୍ଟ ଟିକେ ଦେଇଦେବା, ଯେଉଁଟାକି ବିଟ ଲୁଣ। ତ ଏଠି କିଛି କଞ୍ଚା ପିଆଜ ଦେଇଦେବା, ତାକୁ ସବୁ ମିକ୍ସ କରିଦେବା।
ତ ଫ୍ରେଣ୍ଡସ୍, ସବୁ ତ ଦେଇଦେଲି ଆଉ ମସଲା ତ ମୋର ରେଡ଼ି ହେଲା। ମୁଁ ଲଙ୍କା ଦେଇନି, କାରଣ କି ଛୁଆମାନେ ଖାଇବେ ତ ରାଗ ଖାଇପାରିବେନି। ନିଖିଲ ବାବା ଯେତେବେଳେ କରିବି ତ କଞ୍ଚା ଲଙ୍କା କିଛି ଦେଇଦେବି। ତ ମସଲା ମୋର ରେଡ଼ି, ପନିର ତ ଏଠି ରେଡ଼ି, ପିଆଜ ଧନିଆ ପତ୍ର ତ ରେଡ଼ି। ବର୍ତ୍ତମାନ ଚାଲନ୍ତୁ ପରଟା ବେଲିବା। ତ ପରଟା ବେଲିଲା ପରେ ତ ତାପରେ ମସଲା ଦେଇକି ତାକୁ ରୋଲ୍ ବନେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପନିର ରେଡ଼ି ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ନିଖିଲ ତ ନିଦ ଆସିଲାନି, ତ ତାକୁ ଆଗେ ଦେଇଦେବି ଖାଇବା ପାଇଁ, ତ ପରେ ଆମର କରିବୁ। ଆଉ ତ ଦେଖନ୍ତୁ ରୋଷେଇ ଘରର ଅବସ୍ଥା କେମିତି କ'ଣ ହେଇଛି। ତ ବର୍ତ୍ତମାନ ଧନ ଖାଇବ। ନେ ଧନ। ତ ଧନ ଖାଉଛି ଏବେ, ନିଖିଲ ବାବା ଖାଉଛନ୍ତି। ଆଉ ତ ନୀତିଶ ବର୍ତ୍ତମାନ ଇପି ବସିଛି, ସେ ଇପି ଖାଇବ। ଧନ, ଯାହା ଟିପ ଉପରେ ବସି ଖାଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ନିଖିଲକୁ ତ ଦେଇଦେଲି ଗୋଟେ, ତ ଆଉ ଗୋଟେ ବନେଇବା। ପରଟା ହେଇକି ତ ଥୁଆ ହେଇଛି। ତ ମସଲା ଦେବା। ଏଇଠି ବନ୍ଧାକୋବିର ସବୁ ମସଲା ଅଛି, ଗାଜରର, ଆଉ ଏଇଠି ପନିର ଅଛି। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ଆଉ ଗୋଟେ। ତ ବନେଇଲା ପରେ ଦେବା। ଆଉ ନୀତିଶକୁ ତ ନିଦ ଆଇଲାଣି। ନିଖିଲ ନୀତିଶର କାମ ସରିଲା ପରେ ତ ଶୋଇ ପକେଇବି। ତ ତାର ଇପି ଏଇଠି ବସିଛି, ତ ନୀତିଶ ଖାଇବ ଛିଡ଼ା ହେଇ। ଧନ, ଧନ, ଇପି କିଏ ଖାଇବ? ଆଁ, କ'ଣ ଖାଇବୁ? ଟିକେ ଇଆଡ଼କୁ ଅନା ଟିକେ। ହାଏ, ଟିକେ ହାଏ କରିଦେ। ହାଏ ଏମିତି ଧନ, ଏମିତି ଅନା। ଧନ, ଧନ, ଅନାତି ବାବା, ଅନା ଅନା। ଆ ଶୁଖିଲା ଇପି ଖାଇବୁ? ହଉ ଠିକ୍, ତାକୁ ଦିଅନ୍ତୁ ଟିକେ ଶୁଖିଲା ଇପି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମିଠି ତ ନୀତିଶକୁ ଟିକେ ଇପି ଖୁଆଇଦେବ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ତ ମର୍ଣ୍ଣିଂରେ ତ ସକାଳେ ତ ହେଇଥିଲା କି ପଖାଳ ଦିବସ, କେମିତି କ'ଣ ପଖାଳ ପାଇଁ ଆଇଟମ୍ ସବୁ ହେଇଥିଲା ତ ଆପଣଙ୍କୁ ଦେଖେଇ ଦେଇଥିଲି, ଆଉ ଖାଇଥିଲୁ ସମସ୍ତେ ମିଶିକି। ଆଉ ତ ବର୍ତ୍ତମାନ ତ ରାତିରେ ତ ନିଖିଲ ବାବା ତ କହିଲେ କି ପନିର ରୋଲ୍ ଖାଇବା ପାଇଁ, ତ ଏମିତି ହେଉଛି। ତ ବର୍ତ୍ତମାନ ସବୁ ତ କାମ ନା ତ ନିଖିଲକୁ ନୀତିଶକୁ ଶୋଇ ପକାଇଲା ପରେ ନେକ୍ସଟ ସମସ୍ତଙ୍କ ପାଇଁ କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅଲ୍ ଅଫ୍ you, Jay Jagannath, good night.